ଦେବୀ ପ୍ରସନ୍ନ, ଥାନା ଭିତରର ନକ୍ସା ପୁରା ବଦଳି ଯାଇଛି, ଯାଞ୍ଚ ମଧ୍ୟ ଚାଲିଛି ଏବଂ ଯେଉଁମାନେ ଦାୟୀ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ କ'ଣ ଚାଲିଛି, ସ୍ଥିତି କ'ଣ?
ନିଶ୍ଚିତ ଭାବେ ଅବିନାଶ, ଇଏ ଗୋଟେ ବଡ଼ ଘଟଣା। ଗତକାଲି ରାତି 12ଟା 15 ବେଳେ ଯେଉଁଭଳି ଭାବେ ବଳଙ୍ଗା ଥାନାରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଲା, ଏ ସ୍ଥାନୀୟ ଅଞ୍ଚଳକୁ ଭୟଭୀତ କରିଯାଇଥିଲା। ଆଉ ରାତି ସାରା ସେମାନେ ଶୋଇପାରିନଥିଲେ, ସମସ୍ତଙ୍କର ଛାତି ଧକଧକ ହେଉଥିଲା। ଆଉ ବିଶେଷ କରି ଛାତି ଥରେଇଲା ଭଳି ବିସ୍ଫୋରଣ ହେଇଥିଲା, ତିନୋଟି ବିସ୍ଫୋରଣ ହେଇଥିଲା। ଆଉ ବିସ୍ଫୋରଣ କାରଣ ଯଦିଓ ବର୍ତ୍ତମାନ ଜଣାପଡ଼ୁନି, ଏକ ହାଇ ଲେବୁଲ ଇନକ୍ୱାରି କରାଯିବ, ସେଥିପାଇଁ ଏକ କମିଟି ଗଠନ କରାଯାଇଛି ଏବଂ ସନ୍ଧ୍ୟା ସୁଦ୍ଧା ଏହି କମିଟି ପ୍ରାରମ୍ଭିକ ପ୍ରିଲିମିନାରୀ ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କୋଉଠି ନା କୋଉଠି ଆଡିସନାଲ ଏସ୍ପି ଯିଏ ରହିଛନ୍ତି ପି ପ୍ରଧାନ, ତାଙ୍କୁ ଚାର୍ଜ ଦିଆଯାଇଛି ଯେ ସନ୍ଧ୍ୟା ସୁଦ୍ଧା ପ୍ରିଲିମିନାରୀ ଇନକ୍ୱାରି ରିପୋର୍ଟ ଦେବେ, ତାପରେ ପରବର୍ତ୍ତୀ ସମୀକ୍ଷା ତଦନ୍ତ କରାଯିବ। କିନ୍ତୁ ଏ ନେଇ ବର୍ତ୍ତମାନ ଜଣକ ପରେ ଜଣେ ବରିଷ୍ଠ ଅଧିକାରୀ, ବରିଷ୍ଠ ଅଫିସର ଆସିକି ବଳଙ୍ଗା ଥାନା ପରିଦର୍ଶନ କରିଛନ୍ତି, ସ୍ଥିତି ସମୀକ୍ଷା କରିଛନ୍ତି। ମନ୍ତ୍ରୀ ସମୀର ଦାସ ମଧ୍ୟ ସମୀକ୍ଷା କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ସିଏ ମଧ୍ୟ ଆସିକି ସ୍ଥିତି ସମୀକ୍ଷା କରିକି ଯାଇଛନ୍ତି। ସେ କହିଛନ୍ତି କୋଉଠି ନା କୋଉଠି ଇଏ ଗୋଟେ ବଡ଼ ଧରଣର ବିସ୍ଫୋରଣ। ଆଉ ବିସ୍ଫୋରଣ କାରଣ ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ସେ କହୁଛନ୍ତି ଯେ ପୂର୍ବରୁ ଯିଏ ଥାନା ଅଧିକାରୀ ଥିଲେ, ଓଆଇସି ଥିଲେ ବା ଏଠି ବଳଙ୍ଗା ଥାନାରେ ଓଆଇସି କୁହାହେଉଛି ଥାନା ଅଧିକାରୀଙ୍କୁ, ଯିଏ ଥିଲେ ସେ ପୂର୍ବରୁ ଜବତ କରିଥିବା ବିସ୍ଫୋରକ ସାମଗ୍ରୀ ବର୍ତ୍ତମାନ ବିସ୍ଫୋରଣ ହୋଇଛି। ତା ସହିତ କିଛି ବ୍ୟାଟେରୀ ମଧ୍ୟ ଥିଲା ମାଲଖାନାରେ, ବ୍ୟାଟେରୀ ମଧ୍ୟ ବିସ୍ଫୋରଣ ହୋଇଛି। ତ କୋଉଠି ନା କୋଉଠି ଏ ସମ୍ପୂର୍ଣ୍ଣ ଭାବେ ମିଶିଯାଇ ଗୋଟେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଯଦିଓ ଏ ପର୍ଯ୍ୟନ୍ତ କେହି ମୃତାହତ ହୋଇନାହାନ୍ତି, କୌଣସି ବ୍ୟକ୍ତିଙ୍କର ଆହତ ବା ମୃତ୍ୟୁ ଖବର ଆସିନାହିଁ, କିନ୍ତୁ ଏତେ ବଡ଼ ଦୁର୍ଘଟଣା କୋଉଠି ନା କୋଉଠି ସମସ୍ତଙ୍କ ଯଦି କହିବା ଚହଲେଇ ଦେଇଛି, ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କୁ ଭୟଭୀତ କରିଛି। ସେ ଆଉ ଗୋଟେ କଥା ମଧ୍ୟ କହିଥିଲେ ଯେ ଏଥିପାଇଁ ଏଇ ଯେଉଁ ଘଟଣା ଘଟିଛି ଏଥିପାଇଁ ସବୁ ଥାନାକୁ ଆଲର୍ଟ କରାଯାଇଛି। ସବୁ ଥାନାର ମାଲଖାନାରେ ବା ପୁରୀ ଜିଲ୍ଲାର ସବୁ ଥାନାରେ ଯେଉଁ ଯେଉଁ ମାଲଖାନାରେ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି ସବୁକୁ ଡିସ୍ପୋଜ କରାଯାଉ, ତା ସହିତ ଯେଉଁ ଯେଉଁ ସାମଗ୍ରୀ ରହିଛି ବିସ୍ଫୋରକ ସାମଗ୍ରୀ ସୁରକ୍ଷିତ ସ୍ଥାନକୁ ନିଆଯାଉ। ତ ଏ ଗୋଟେ ବଡ଼ ନିର୍ଦ୍ଦେଶ ଦିଆଯାଇଛି।
ଦେବୀ ପ୍ରସନ୍ନ, ପୁରୀ ଏସ୍ପି ଏବଂ ପିପିଲି ଏସ୍ଡିପିଓ ପୁରା ଘଟଣାକୁ ନେଇକି ତଦନ୍ତ କରୁଛନ୍ତି, ସ୍ଥିତି କ'ଣ ରହିଛି ତାକୁ ମଧ୍ୟ ସେମାନେ ବୁଲି ଦେଖୁଛନ୍ତି, ସମୀକ୍ଷା କରୁଛନ୍ତି।
ତା ସହିତ ଯେଉଁ
ଯେଉଁ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରାଯାଇଛି, ଆପଣଙ୍କୁ କ'ଣ ଲାଗୁଛି କେଉଁ କେଉଁ ଦିଗକୁ ନେଇ ତଦନ୍ତ କମିଟି ତାର ଇନକ୍ୱାରି କରିବ? କାରଣ ପୋଲିସ ଅଧିକାରୀଙ୍କ ସମ୍ପୃକ୍ତି ଥାଇପାରେ ବୋଲି ମଧ୍ୟ ଗୋଟେ ପ୍ରାଥମିକ ସୂଚନା ଆସୁଛି।
ଏକ୍ଜାକ୍ଟଲି ସେଇ କଥା କେନ୍ଦ୍ରାଞ୍ଚଳ ଆଇଜି ଆସି ପହଞ୍ଚିଲା ପରେ ସେ ଯେତେବେଳେ ପ୍ରତିକ୍ରିୟା ଦେଇଛନ୍ତି, ସେ କହିଛନ୍ତି ଯେ ଯେକୌଣସି ପୋଲିସ ଅଧିକାରୀ, ପୋଲିସ କର୍ମଚାରୀଙ୍କର ଏଇ ଘଟଣା ବିଷୟରେ ବା ଏଇ ଘଟଣା ସହିତ ସମ୍ପୃକ୍ତି ରହିଛି ଯଦି ବାହାରେ ତଦନ୍ତରୁ ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏକଥା ନିଜେ କହିଛନ୍ତି ସେଣ୍ଟ୍ରାଲ ଜୋନ୍ର ବା ସେଣ୍ଟ୍ରାଲ ରେଞ୍ଜର ଆଇଜି ନରସିଂହ ଭୋଳ। ତା ସହିତ ବିଶାଲ ସିଂ ମଧ୍ୟ କହିଛନ୍ତି, କର୍ଣ୍ଣର ବିଶାଲ ସିଂ ଯେ ପୁରୀର ଏସ୍ପି, ସିଏ ମଧ୍ୟ କହିଛନ୍ତି ଗୋଟେ ହାଇ ଲେଭେଲ ଇନକ୍ୱାରି କରାଯାଉଛି, ଏଥିପାଇଁ ଗୋଟେ ବଡ଼ ଧରଣର କମିଟି ଗଠନ କରାଯାଇଛି। ଏହି କମିଟିରେ ଚାର୍ଜ ବର୍ତ୍ତମାନ ପ୍ରିଲିମିନାରୀ ଦାୟିତ୍ୱ ଦିଆଯାଇଛି ପି ପ୍ରଧାନକୁ, ଯିଏ ଅଛନ୍ତି ଆଡିସନାଲ ଏସ୍ପି, ସିଏ ତାଙ୍କୁ ଦିଆଯାଉଛି। ଆଉ ସନ୍ଧ୍ୟା 5ଟା ବା 6ଟା ସୁଦ୍ଧା, ସନ୍ଧ୍ୟା ସୁଦ୍ଧା ପ୍ରିଲିମିନାରୀ ଇନକ୍ୱାରି ରିପୋର୍ଟ ପ୍ରଦାନ କରାଯିବ, ତାପରେ ପରବର୍ତ୍ତୀ ଷ୍ଟେପ୍ ନିଆଯିବ। କିନ୍ତୁ ଆଉ ଗୋଟେ ବଡ଼ କଥା, ଏ ଘଟଣା ପରେ କେନ୍ଦ୍ରାଞ୍ଚଳ ଆଇଜି ଆଉ ଏ କଥା କହିଛନ୍ତି ମଧ୍ୟ ସବୁ ଥାନାକୁ ବର୍ତ୍ତମାନ ଆଲର୍ଟ କରାଯାଇଛି। ସବୁ ଥାନାରେ ଯେଉଁ ଯେଉଁ ଥାନାରେ ବିସ୍ଫୋରକ ସାମଗ୍ରୀ ରହିଛି ତାକୁ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ନିଆଯିବ ତାକୁ ମଧ୍ୟ ତା ପାଇଁ
ଦେବୀ, ଖାଲି ଗୋଟେ ଶେଷ ପ୍ରଶ୍ନ ରହିବ ଯେ ଫରେନ୍ସିକ ଟିମ୍ ବର୍ତ୍ତମାନ ସମୟରେ କ'ଣ ପାଇଲାଣି?
ନିଶ୍ଚିତ ଭାବେ ଫରେନ୍ସିକ୍ ଟିମ୍ ଆସିକି ପହଞ୍ଚିଛି, ବମ୍ ଡିସ୍ପୋଜାଲ ଟିମ୍ ମଧ୍ୟ ପହଞ୍ଚିଛି। ଫରେନ୍ସିକ୍ ଟିମ୍ ଆସି ପହଞ୍ଚିଲା ପରେ ଯେହେତୁ ଏ ଘଟଣାସ୍ଥଳକୁ ସିଲ୍ କରାଯାଇଛି, ନିଶ୍ଚିତ ଭାବେ ଥାନାର ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଛି, ଥାନାର ଛାତ ଗଳି ପଡ଼ିଛି ଆଉ କାନ୍ଥ ଗୁଡ଼ିକ ମଧ୍ୟ ଭୁଶୁଡ଼ି ପଡ଼ିଛି। ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଯେଉଁ ନିର୍ଦ୍ଦିଷ୍ଟ ସ୍ପଟକୁ ସିଲ୍ କରାଯାଇଛି, ସାଇଣ୍ଟିଫିକ୍ ଟିମ୍ ଯାଇକି ପହଞ୍ଚିଲା ପରେ କୋଉଠି ନା କୋଉଠି କେଉଁ ଦିଗରେ ସେ ତଦନ୍ତ କରାଯାଉଛି, କେଉଁ ଦିଗରେ ବର୍ତ୍ତମାନ ଏ ବିସ୍ଫୋରଣ ସାମଗ୍ରୀ ରହିଥିଲା ଆଉ ବିସ୍ଫୋରଣ ସାମଗ୍ରୀ କ'ଣ ରହିଥିଲା, ବିସ୍ଫୋରଣ ଯେଉଁ ହୋଇଥିଲା ତା ସହିତ ଅନ୍ୟ କିଛି ବିସ୍ଫୋରଣ ହେଇଛି କି ନାହିଁ, ଆଉ ଗୋଟେ କଥା ଯାହା ସୂଚନା ମିଳୁଛି।
ଏବେ ଛାନଭିନ ପ୍ରକ୍ରିୟା ଜାରି ରହିଛି। ଦେବୀ ପ୍ରସନ୍ନ, ଡଗ୍ ଏବଂ ବମ୍ ସ୍କ୍ବାଡ୍ ପହଞ୍ଚିଛି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି। କେଉଁ ପରିସ୍ଥିତିରେ ରାତ୍ରି 12ଟା 15 ମିନିଟ୍ ସମୟରେ ବିସ୍ଫୋରଣ ହେଲା ତାକୁ ନେଇକି ତଦନ୍ତ ଆଗକୁ ବଢୁଛି, କିନ୍ତୁ ନଜର ରହିଛି ଯେ ଉଚ୍ଚସ୍ତରୀୟ କମିଟି କେଉଁ କେଉଁ ଦିଗକୁ ନେଇକି ଇନଭେଷ୍ଟିଗେସନ କରିବ, ଘଟଣାରେ କେଉଁମାନେ ସମ୍ପୃକ୍ତି ଅଛନ୍ତି ତାର ସିଧାସଳଖ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ବଡ଼ କଥା, ଅନ୍ୟାନ୍ୟ ଥାନାଗୁଡ଼ିକୁ ମଧ୍ୟ ଆଲର୍ଟ ରହିବା ପାଇଁ ସୂଚନା ଦିଆଯାଇଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦେବୀ ପ୍ରସନ୍ନ।